ମୁଁ ଜାଣି ଶୁଣିକି ଘରୁ ବ୍ରସ୍ଟା ଭୁଲିକି ପଳେଇଲି ଦାନ୍ତ ଘଷିବିନି ବୋଲି। ଏଠି ଦେଖିଲା ବେଳକୁ ଗଲି କୋଉଠି ଗୋଟେ ନୂଆ ବ୍ରସ୍ ନେଇକି ଆସିଛନ୍ତି। କ'ଣ କରିବ, ଜୀବନ ବର୍ବାଦ ହେଇଗଲା ଦାନ୍ତ ଘଷି ଘଷି। ହେସ୍ ହେସ୍ ହେସ୍। କୋଉଠୁ ପାଇଲ ନୂଆ ବ୍ରସ୍?
ଭାଉଜ ଦେଲେ।
ଭାଉଜ ଜଣକ ମହାନ ଭିଲିଆନ ହେଲା। ଦେଖିନେବି ମୁଁ, ଯାହା ହବ ଦିଅ, କଲଗେଟ୍ ଦିଅ।
ଦାନ୍ତ ଘଷିବ ନା?
ମୁଁ ଘଷି ନଥାନ୍ତି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ଯେମିତିକି ଆପଣ ଜାଣିଛନ୍ତି, କାଲି ଆମେ ଆସିକି ପହଞ୍ଚିଲୁ ଗେଲିଙ୍କ ଘରେ। ଏବେ ସକାଳୁ ସକାଳୁ ଉଠିକି ମୁଁ ଦେଖନ୍ତୁ ଗୋଟେ ଗାମୁଛା ଘୋଡ଼େଇଛି ଆଉ ଗୋଟେ ଗାମୁଛା ପିନ୍ଧିଛି ହେଲା। ପିନ୍ଧିକି ଏଇଠି ଟଏଲେଟ୍ ପାଖରେ ଛିଡ଼ା ହେଇଛି ହେଲା। ଏଇଠି ଛିଡ଼ା ହେଇକି ବର୍ତ୍ତମାନ ବ୍ରସ୍ କରିବା ପାଇଁ ବାହାରିଲେ। ଆଉ ଗେଲି ବି ଦେଖନ୍ତୁ ଗୋଟେ ରାତିଟି ପିନ୍ଧିକି ଛିଡ଼ା ହେଇଛନ୍ତି, ସେ ବ୍ରସ୍ କରି ଆସିଛନ୍ତି। ଆଉ ଏଠି ସାମ୍ନାରେ ଯେଉଁ ଭିଉଟା ଦେଖନ୍ତୁ, ଏଠି ପୁରା ଧାନ ଗଛ ସବୁ ହେଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ସୂର୍ଯ୍ୟ ହେଇଛି ସିଧାରେ। ଟାଇମ୍ ଆସିକି ବର୍ତ୍ତମାନ 8:30 ଉପରେ ହେଲାଣି। ଦାନ୍ତ ଫାତ ଘଷି ଦେଇକି ଧୀରେ ଦାନା ଫାନା କ'ଣ ବାଡ଼େଇ ଦେବା, ବାଡ଼େଇ ଦେଇକି ତାପରେ ଆଗକୁ ସବୁ କ'ଣ ହେଉଛି ଏଇ ଭିଡ଼ିଓରେ ଆପଣ ଦେଖିବେ। ଆଉ ପ୍ରଥମ ଦିନ ଶ୍ୱଶୁର ଘରେ। ଆଉ ଓକେ, ତ ସେଥିପାଇଁ ଆପଣ ଆଉ ଜମାରୁ ଡେରି କରନ୍ତୁନି। ଗେଲେ କଥା ମାନେ ଭିଡ଼ିଓଟାକୁ ନହେଲେ କୁହୁ ଏଇଠି ପାଖରେ ଅଛି, ଆଉ ଟିକେ ପରେ ଆସିଯିବ।
ଲାଇକ୍ କରିଦିଅନ୍ତୁ।
ଆସିଲେ ମୁଁ କହିବି ଗୋଡ଼େଇ ଗୋଡ଼େଇକି ଆଣିବ ଯିଏ ବି ଲାଇକ୍ ନ କରୁଛନ୍ତି।
କେତେ ଟାଇମ୍ ହେଲାନି?
ହଁ।
ଏଇ ପତନ ସେଠି।
ହଁ, ମୁଁ ଯାଉଛି ହେଲା।
କହିଦେ ମୁଁ ଜଗିକି ଅଛି।
ଜଗିକି ଅଛି। ପାଇଗଲା।
ହଁ।
ତଲେ ତଲେ ହଉଛି।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ସାରିକି ପୁରା ବାହାରି ପଡ଼ିଛୁ। ଆକ୍ଚୁଆଲି ଏବେ ମୁଁ ଆପଣଙ୍କୁ ଟିକେ ଟିକେ ହିଣ୍ଟ ଦେଉଛି ଯେ କ'ଣ ସବୁ ହେବ। ଆକ୍ଚୁଆଲି କାହିଁକି ଆମେ ଏଠିକି ଆସିଥିଲୁ। ଆମେ ଆସିଥିଲୁ ଏଠିକି ଦୁଇଟା ମେନ୍ ମେନ୍ କାମରେ। ଗୋଟେ କାମ ଆଡ଼ଜଷ୍ଟ ହେବା ପାଇଁ ଯାଉଛି, ବାକି ଆଉ ଗୋଟେ କାମ ଟିକେ ଲେଟ୍ ଅଛି। ତ ଏବେ ଯେଉଁ କାମରେ ଯିବା ସେଇଟା ମୁଁ ଆପଣଙ୍କୁ କହିଦେଉଛି। ପ୍ରକୃତରେ ଏବେ ଆମେ ଯିବା ଭୁବନେଶ୍ୱର। ଆକ୍ଚୁଆଲି ବହୁତ ଦିନରେ ଆମର ଗୋଟେ ଇଚ୍ଛା ଥିଲା ଯେ ଗୋଟେ ଆମେ ନିଜର କାର୍ କିଣିବା ବୋଲି। ସେଥିପାଇଁ ଏବେ ଯାଉଛୁ, ଦେଖିବା ପସନ୍ଦ ଯଦି ହେଲା ନେଇକି ଆସିବା ହେଲା। ବିଶ୍ୱାସ କରନ୍ତୁ, ଆଜି ଏତେ ଏକ୍ସାଇଟେଡ଼ ଅଛି ଯେଉଁଟାକି ମୁଁ ଏମିତି କହିଲେ ଆପଣ ବୁଝିପାରିବେନି ହେଲା ପୁରା। କିନ୍ତୁ ଏପଟେ ବି ଛାତି ଧକ୍ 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 ହେଉଛି ହେଲା। ଓ ଏଇ ଯେଉଁ ଛାତି ଧକ୍ ଧକ୍ଟା ନା, ଆଗରୁ ଗୋଟେ ଥର ହେଇଥିଲା। କେତେବେଳେ ଗଲେ, ଯେତେବେଳେ ମୁଁ କ୍ୟାମେରା କିଣିଥିଲି, ସେତେବେଳେ ମୁଁ ଧକ୍ ଧକ୍ କରୁଥିଲା ଯେ ନେଇ ଆସିବି, କ'ଣ ହେବ ନାହିଁ, ଏତେ ପଇସାର ଜିନିଷ ମୋ ପାଇଁ। ସେତେବେଳେ 30-40 ହଜାର ମାନେ ବହୁତ ବଡ଼ ଥିଲା। ବାକି ଏବେ ବି ଗାଡ଼ି ଆଣିବା ପାଇଁ ଯାଉଛୁ, ସେଥିପାଇଁ ବି ଧକ୍ ଧକ୍ କରୁଛୁ ଯେ ଏତେ ଗୁଡ଼ା ପଇସାର ଜିନିଷ ଆଣିବି, କେମିତି କ'ଣ ହେବ ନାହିଁ, ସେଥିପାଇଁ ବି ଧକ୍ ଧକ୍ ଅଛି। ଆପଣ ବୁଝିପାରୁଥିବେ, ମୋ ଜାଗାରେ ଥିଲେ ହିଁ ଜାଣିପାରିଥାନ୍ତେ। ଓକେ, ତ ଯାହା ବି ବର୍ତ୍ତମାନ ଆମେ ବାହାରି ସାରିଛୁ। ଗେଲି ବି ଦେଖନ୍ତୁ ଏଠି ବାହାରି ସାରିଛନ୍ତି। ଆଉ କୁହୁ ମ୍ୟାଡ଼ାମ୍ ବି ଏଠି ବାହାରି ସାରିଲେଣି। କୋଉଠି ହାଇ କରିଦେଲ? ଭିଡ଼ିଓକୁ ଲାଇକ୍ କରିଦେବ କୁହ।
ପିଠାକୁ ନାଇକି କରିଦେବ ନହେଲେ ହାଣିଦେବ।
ମୁଁ ଖାଲି ତାକୁ ଲାଇକ୍ କରିଦେବାକୁ କହୁଛି, ସିଏ ହାଣିଦେବାଟା ଫ୍ରି ସାଙ୍ଗରେ। ଓକେ, ଲାଇକ୍ କରିଦେବ ନହେଲେ ହାଣିଦେଉଛି ହେଲା। ତ ବର୍ତ୍ତମାନ ସେପଟେ ଟୁଲ ନନା ଆସୁଛନ୍ତି, ଦାଦା ଜଣେ ଆସୁଛନ୍ତି କାର୍ ନେଇକି, ତାଙ୍କରି କାର୍ରେ ମିଶିକି ଯିବା ହେଲା। ଟାଇମ୍ ବର୍ତ୍ତମାନ ଆସିକି 10:30 ପାଖାପାଖି ହେଲାଣି। ଚାଲ ବାହାରିବା ଆଉ ଚାଲ। ଓକେ, ତ ବର୍ତ୍ତମାନ ବାହାରିଲେ ବାହାରକୁ। ଖରା ବାହାରେ ପୁରା ଜବରଦସ୍ତ ହେଉଛି। ଗାଡ଼ି ନେଇକି ବୋଧେ ଆସିଲେଣି ସେପଟୁ। ଆମେ ଚାଲ ସେଇ ରାସ୍ତାକୁ ପଳେଇଯିବା। ଆମ କୁହୁ ମ୍ୟାଡ଼ାମ୍ ବି ଯିବେ ସାଙ୍ଗରେ ହେଲା। ଆଉ ବ୍ୟାଗ୍ରେ ନିଆ ହେଇଛି ଆମର ଡକୁମେଣ୍ଟ ହେରିକା କିଛି। ଆଉ ସିଏ ରହିଲା ଗାଁ ଗଲିଙ୍କର। ହେଇ ଆସୁଛନ୍ତି ଗାଡ଼ି ନେଇକି ଦାଦା ହେରିକା।
ଝାଡ଼ା ଯିବନି ତ, ଆଉ ସେ ଝାଡ଼ା ବସିବନି ତ ବାଟରେ।
ନା ନାଇଁ, ଝାଡ଼ା ଯିବନି।
ହଗୁରି।
ଚାଲ ସେପଟୁ।
ମୁଁ ଯିବି।
ସାଇଡ଼୍ ଅଛି। ହଁ।
ଚାଲ ଚାଲ।
ଇଏ ରହୁଛୁ ନା କୋଉଠି? ଆଡ଼େ ଘର ଭଡ଼ା ନେଇକି
ବାପରେ। ଆସ ଆସ।
ଏ ନଣ୍ଡ ବେଳେ ଆଇଲା ନଣ୍ଡ।
ଆରେ କଣ ଲହୁଣୀ
ଏଇ କୂଳକୁ ପଳେଇ ଆସ।
ଆରେ ସିଆଡ଼େ ଯା।
ଇଏ
ସିଏ କହ ମୋର ଗୋଟେ ସିଟ୍, ଏ କୋଳରେ ବାବା କହିଲା ମୋର ଗୋଟେ ସିଟ୍।
ସମସ୍ତଙ୍କର ଗୋଟେ ଗୋଟେ ଗାଡ଼ି। ହଁ, ଚାକିରି କରୁ।
କୁହୁ ମ୍ୟାଡ଼ାମ୍ ଆମର ଶୋଇ ପଡ଼ିଲେନି ହେଲା। ଏଠି ନନା ବି ଶୋଇ ପଡ଼ିଛନ୍ତି। ତୁମେ ଅନେଇଛ।
ଟେକିକି ଆସ ନହେଲେ ଗାଡ଼ି ଭାରି ଅବାଗିଆ ଲାଗିବ।
ବାପରେ, ଧୂଳି ଏଠି ଦେଖୁନ ଅଲଗା ପ୍ରକାର।
କାଚଟା ଲାଖି ଯାଉଛି, କାଚର ଲାଖି।
ଓକେ, ଆସ, ଆସିବ ନା ବସିବ ଏଠି?
କାଚ ଦିଟା କାଟି ଟେକି ଦିଅ।
ଥାଉ ତାହେଲେ ଏଇଠି। ଚାଲ। ଓକେ, ତ ଆମେ ବର୍ତ୍ତମାନ ଏ ବାଇପାସରେ ଗୋଟେ ଜାଗାରେ ଛିଡ଼ା ହେଇଛୁ। ସେଇପଟରେ ଗୋଟେ ଅଛି ସୋରୁମ୍, ବାକି ସେଇଠିକି ଯିବା। ସେଠି ତାଙ୍କ ପାଖରେ ଗୋଟେ ଇଅନ୍ ଦେଖ, ତାଙ୍କ ପାଖରେ କ'ଣ କାର୍ ଅଛି, ଚାଲ ସେଇଠି ଯାକ ଦେଖିକି ଆସିବା। ପସନ୍ଦ ହେଲା ତ ଆଗରେ ଦେଖିଲେ, ନହେଲେ ନାହିଁ ଚାଲ ସେଠି ଯିବା। ଇଏ ତ ସବୁ ବଡ଼ ଗାଡ଼ି ଏପଟ। ସେଇଠି ପଛରେ ଗୋଟେ ଇଅନ୍ ଅଛି, ଛୋଟ ଛୋଟ ଗାଡ଼ି ଗୋଟେ ଅଛି, କିନ୍ତୁ ଏ କମର୍ସିଆଲ ଗାଡ଼ି। ସେ ଗାଡ଼ିକୁ ଦେଖି ଜଣାପଡ଼ୁଛି ୟାର ଅବସ୍ଥା ନାହିଁ ଠିକ୍ ଠାକ୍। ଚାଲ, ଏଠି ଟାଇମ୍ ୱେଷ୍ଟ କରିବାନି, ଅଲଗା ଜାଗାକୁ ଯିବା। ଏଇ ଜାଗାଟା ପୁରା ଖତରନାକ ଜାଗା, ଧୂଳି ମାନେ ଅଲଗା ପ୍ରକାର ଉଡୁଛି।
ରାଜା, ମୁଁ ଝାଡ଼ା ବସିଥିଲି ଯେତେବେଳେ ବା।
ଏ କୁହୁ, ତମେ ଏଠି କାହିଁ ଛିଡ଼ା ହେଇଛ? ଏଇଠି ଇଆଡ଼କୁ ପଳେଇ ଆସ।
ସିଆଡ଼େ ଯା।
ଟୁନା କୋଉଠୁ ଲାଖି ଯାଉଛି ନାଇଁ?
ଆସ, ଏଇଠି ବସି ପଡ଼, ଏଇଠି ଆଉ ଛିଡ଼ା ହୁଅ ସେଇଠି।
ଏ କୁ କୁ
ସ୍ଲିପ୍ରୁ ନା
ଖାଇ ଦେଇଛି ସେ।
ଏଇଟା ସେ ଆର ଇଜ୍ଜତ ରଖିବନି, ସବୁ ପୁରା ଇଏ
ଅଧା ଖାଇଦେଇଛି।
ହଁ, ତାର ହେଇସାରିଲାଣି, ତା ସାମ୍ନା ପଟ ଦାଗ ହେଇଯାଇଛି।
ଦାଗ ଦାଗ ଫାଗ ସବୁ କରିଦବ ଇଏ।
ସିଏ ଗଲେ ଯୋଉ ସିଏ ଯୋଉ
କରିସାରିଲେଣି।
ହଁ, ସାଇଡ୍ ସାଇଡ୍ ଦେଖୁଛନ୍ତି ନା, କେବଳ ଖାଲି ସେକେଣ୍ଡ ହ୍ୟାଣ୍ଡ କାର୍ ସବୁ।
ଲୋକ।
ଏପଟେ ବି
ଏଇଠି ଗୋଟେ ଇଅନଟେ ଅଛି, ଗୋଟେ ଅଛି ବୋଧେ।
ଅଛି ଏଠି, ଚାଲ ଯାଇକି ଦେଖିବା ସେଇଠି କ'ଣ ଅଛି, ଦେଖିବା ସେଇ ସରୁ।
ହଁ, ଭଲ ଇଅନଟେ ଅଛି।
ତୁ କୋଉ ଜିନିଷ ହବ ନାହିଁ, ଖାଲି ତୁ ସିଲେକ୍ସନ କର, ଆମେ
ୟାର କଲା ଗାଡ଼ି ହବନି, ମାନେ କଳା ଗାଡ଼ି ହବନି, ଧଳା ଦରକାର ତାର।
କଳା ପ୍ରାଇଭେଟ ହବ।
ହଁ, ଆସ। ସେଇଠି ଆଗରେ ଦେଖାଯାଉଛି ଗୋଟେ ସୋରୁମ୍ ଅଛି, i10।
ଇଏନଟା ଏଇଟା ଇଏନ
ହୁଁ, ସେ ପଛଟା ଗୋଟେ ଅଛି ଗୋଟେ, ଏଇଠି ଅଛି ଗୋଟେ, ଏଇଠି ଗୋଟେ ଇଅନ୍ ଅଛି। 14ର ଗାଡ଼ି, 10 ବର୍ଷ ହେଲାଣି।
ସେଟା ଅଛି ନା?
ଫାଇନାଲ 2 ଲକ୍ଷ ଟଙ୍କା।
ପେଣ୍ଟ ହେଇଛି।
ହୁଁ, ପେଣ୍ଟ ହେଇଛି।
ହୁଁ,
ଆଉ କିଛି ନାହିଁ ତା ଦେହରେ।
ପେଣ୍ଟ ହେଇଛି।
ହୁଁ, ଏଇଟା ଦେଖି ଜଣା ପଡୁଛି ନା।
ପେଣ୍ଟ ହେଇଛି।
ହଁ, ନାଇଁ, ଏ ଗାଡ଼ି ଦେଖିବାନି, ଥାଉ, ଏତେ ପୁରୁଣା ଗାଡ଼ି ନିଆ ହବନି, ସେଥିପାଇଁ ଆମେ ଏଠୁ ଚାଲିଲୁ। ଏପଟେ ସବୁ ଯେତିକି ଅଛି ଏ ସବୁ ବଡ଼ ବଡ଼ ଗାଡ଼ି, ଆମର ଏତେ ବଡ଼ ଗାଡ଼ି ନିଆଯିବନି, ଆମେ ଟିକେ ଛୋଟ ଗାଡ଼ି ଦେଖିକି ନେଉଛୁ ହେଲା, କାହିଁକି ନା ଆମ ପାଖରେ ଏତେ ପଇସା ନାହିଁ, ଏତେ ବଡ଼ ଗାଡ଼ି ଆମେ ସେଥିପାଇଁ ନେବା ପାଇଁ ଚାହୁଁନି। ଆମର ତ ପର୍ସନାଲ୍ ୟୁଜ୍ ହେବ, ଅଳ୍ପ ସ୍ୱଳ୍ପ ଚାଲିବ, ସେଥିପାଇଁ ଛୋଟ ଗାଡ଼ି ନେବା ପାଇଁ ଚାହୁଁଛେ ବଜେଟ୍ ହିସାବରେ, ଆଉ ବୁଝିପାରୁଥିବେ। ଆଉ ଓକେ, ଗେଲି ତାଙ୍କର ଗାଡ଼ି ଭିତରେ ଅଛନ୍ତି, କୁହ ଆଉ ଗେଲି। ନାନୀ କାନ୍ଦୁଛି?
ନାନୀ ଖାଲି କାନ୍ଦୁଛି।
କାହିଁକି କାନ୍ଦୁଛି?
ତୁ ଆସିବୁନ, ନାନୀ ଆସିବ। ନା ନା।
ଆମେ ପୁଣି ଆସିକି ଆଉ ଗୋଟେ ସୋରୁମକୁ ଆସିଛେ। ବାକି ଏବେ ଯେଉଁ ସୋରୁମକୁ ଆସିଛେ ନା, ସେଇଟା ସହିତ ମୁଁ ଆଗରୁ ଫୋନ୍ରେ କଥା ହେଇକି ଆସିଥିଲି, ଫଟୋ ଦେଖିଥିଲି ଗାଡ଼ିର, ତ ସେଇଠି ଭିତରେ ଅଛି। ବାକି ଆମେ ଗାଡ଼ି ଏଇଠି ରଖିଦେଇଛୁ। ସୋ ନନା ହେରିକା ଗଲେଣି, ଚାଲ ଆମେ ଯାଇକି ଦେଖିବା କେମିତି କ'ଣ ଗାଡ଼ି ଅଛି।
ମୁଁ ଦେଖିଲେ ଭଲ ଲାଗୁଛି। ହଁ,
କୋଉ ଭଲ ଲାଗୁଛି ଗାଡ଼ି ତ? ହଁ,
କଲା ଗାଡ଼ି ହବନି ହେଲା।
ଟାଇମ୍ ଆସିକି 1:30 ପାଖାପାଖି ହେଲାଣି। ଏଇଠି ରହିଲା ଗାଡ଼ି।
ସେଟା ତ ଅଲଗା ଜିନିଷ, ନୂଆ ଗାଡ଼ିରେ କମ୍ପାନୀ ଦଉଛି କ୍ରୋମ୍।
ହୁଁ, ସେଇ
ଠିକ୍ ଅଛି, ଛୋଟିଆ ଛୋଟିଆ ତମକୁ ଲାଗୁଛି?
ନା, ଠିକ ଅଛି, ମୁଁ ବଡ଼। ହୁଁ, ଚାଲ ଆମେ ନେଇଯିବା।
ଓକେ, ହଁ, ଦେଖୁଥା ଦେଖୁଥା।
କଭରଟା ନାହିଁ।
ତାର ଇଞ୍ଜିନ୍ କଣ୍ଡିସନ୍ ଦେଖୁଛନ୍ତି ନା?
ଡିକିରେ ଯୋଉ ଇଏଟା ନାହିଁ, ଡିକିରେ କହୁଛି ଯୋଉ କଭରଟା ବା। କଣ ହଉଛି?
ଆମେ ଏଠି ଦେଖି ସାରିଲେ, ବାକି ଆମେ ଆଉ ଗୋଟେ ଜାଗାରେ ବି ଦେଖିଥିଲେ, ସେଠି ବି ଗୋଟେ ଗାଡ଼ି ଥିଲା। ସେଠିକାର ଗାଡ଼ିର କେମିତି କ'ଣ କଣ୍ଡିସନ୍ ଅଛି ଜଣା ନାହିଁ, ବାକି ପାଖକୁ ଯାଇକି ଦେଖିବା ସେଟା। ତ ଚାଲ ସେଠି ସବୁଆଡ଼େ ଦେଖି ତାପରେ ଫାଇନାଲ୍ କରିବା।
ଟାୟାର ଯୋଉ କଟା ହଉଛି କଣ ରେସଲର?
ହଁ,
ହଁ
କାହାର
କୋଉଠି?
ବିଜୟଦା, ଏ ଟାୟାର ଯୋଉ କଟିଆ ହେଇକି, ଯୋଉ କଟା ହେଇକି ରେସଲର ହଉଛି।
କରିଦିଆଯାଉଛି।
ଫାଇନାଲି ଫ୍ରେଣ୍ଡ, ବହୁତ ଜାଗା ଘୁରାଘୁରି ପରେ ଏଇଠି ଫାଇନାଲି ଆମର କାର୍ ଗୋଟେ ପସନ୍ଦ ହେଇଯାଇଛି। ବାକି ସେ କାର୍ ଯାଇଛି ଧୁଆ ଧୁଇ ପାଇଁ, ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କାର୍ ଅଛି, କେମିତି କ'ଣ ଅଛି, ସବୁ କିଛି ଦେଖେଇବି। ପୁରା ଜବରଦସ୍ତ କ୍ୱାଲିଟି ଅଛି, ମାନେ ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେଭେଲ୍ କଣ୍ଡିସନରେ ଅଛି ହେଲା। ଦେଖିବାକୁ ବହୁତ ବହୁତ ଭିତରେ ବହୁତ ଏକ୍ସାଇଟେଡ଼ ଅଛି। ବାକି ଟାଇମ୍ ଆସିକି ହେଲାଣି ଏବେ 3ଟା। ତ ଚାଲ, ଏଇଠି ପାଖରେ ଗୋଟେ ହୋଟେଲ ଅଛି, ଆଗ ସେଠି ଖିଆପିଆ କରିଦେବା। ଖିଆପିଆ କରିକି ଆସିଲା ବେଳକୁ ସେଠୁ ଗାଡ଼ି ଧୁଆ ଦେଇକି ଆସିବ, ଆଗକୁ ଦେଖେଇବି ସବୁ। ଆଉ କେତେ କ'ଣ ଖୁସି ଅଛ କାର୍ ଆସିବ?
ରାହୁଳ।
ଗାଡ଼ି ପସନ୍ଦ ହେଇଛି ତ? ହେଁ କୁହୁ, ପସନ୍ଦ ହେଇଛି ଗାଡ଼ି? ଭଲ ଲାଗୁଛି ତ?
କଳା ନେବା ନା ଧଳା ନେବା?
ଭଲ।
ଧଲା ଗାଡ଼ି ସେଇଠି ଦେଖାଉଛି, ସେ ଦେଖିଛି ହେଲା।
ଭଲ ଲାଗେ।
କଲା ଗାଡ଼ି ଭଲ ନୁହେଁ ନା? ଓକେ, ତୁମର ପସନ୍ଦ ତ?
ଟେକା ମାରିକି ଖାଲି ଗାଡ଼ି ଭାଙ୍ଗୁଛି।
ଆଉ ଅଲଗା ଗାଡ଼ି ଗୁଡ଼ାକୁ ଏତିକି ସାଇଜର ସବୁ ଟେକା ଫୋପାଡ଼ି ପକେଇ।
ଇଏ ଟେକା ଛାଟୁଛି ଅଲଗା ଗାଡ଼ି ଗୁଡ଼ା, ଯଦି ଦେଖିବ ଗୋଡ଼େଇ ଗୋଡ଼େଇ ବାଡ଼େଇବ। ଅବସ୍ଥା ପୁରା ଖରାପ। ଯା, ଯାଅ। ଆସିଗଲା ଗେଲିଙ୍କର ମାଛ ମିଲ୍, ଗେଲିଙ୍କର ମାଛ ମିଲ୍। ଆଉ ସେପଟେ ଦାଦାଙ୍କର ମାଛ ମିଲ୍ ଅଛି, ଆଉ ବାକି ଆମ ତିନି ଜଣଙ୍କର ଅଛି ବିରିୟାନୀ। ତାକୁ ଭୋକ ହେଇଗଲାଣି ନା, ସେ ହାତରେ ଖାଇବ।
ସେ ହାତରେ ଖାଇବ।
କ'ଣ କ'ଣ ଅଛି? ଭାତ, ଡାଲି, ଘାଣ୍ଟିଆ ଗୋଟେ ଅଛି, ଆଉ ଇଏ ପାମ୍ପଡ଼ ବଦଳରେ ସେଇ ଯେଉଁ ନଳି ଟାଇପ୍ର ଗୋଟେ କ'ଣ ଦେଇଛନ୍ତି, ଆଉ ଗୋଟେ ମାଛଟା ଅଛି।
ଆଉ ମାଛ ମୁଁ ଖୁଆଇଦେବି ତାର।
ଖୁଆଇଦେବ ବାପା।
କୋଉ ଖାଇକି କହିଲ କେମିତି କ'ଣ ଅଛି?
ପୁରା ଆଙ୍ଗୁଠିଟା ବଙ୍କେଇ ଦେଖେଇଲା ସିଧା।
ହଁ, ବଢ଼ିଆ ତ।
କେମିତି ଅଛି?
ଏ ଖାଉନି,
ହେଲେ ଖାଉନି।
ଆଉ ତାକୁ ଦଉନ, ସେ ଏକୁଟିଆ ଖାଇବ, ତୁମେ କାହିଁ ଲାଗୁଛ ତା ସହିତ?
ଖାଇଦଉ, ତାପରେ ମୁଁ ଖାଇବି।
ଆଉ ତୁମେ ଖାଅ ସାଙ୍ଗରେ, ଦୁଇ ଜଣ ଷ୍ଟାର୍ଟ କର।
ତୁ ଖା, ସେ ଖାଉନି।
ଏ ହାତ ପାଉନି ତାର।
ହଁ, ଖାଇ କୁହ କେମିତି କ'ଣ ଅଛି ମାଛଟା। ଭଲ ଅଛି ନା? ବାସ୍, ସେ ନନାଙ୍କର ବିରିୟାନୀ। ଏ ଦଉଛି ଅଣ୍ଡା, ହେଇନି ଅଣ୍ଡା ନେ।
ନେ ନେ, ଦଉନୁ ଅଣ୍ଡା।
ସେ ଖାଇବନି ସବୁ।
ହଁ, ସେ ଖାଇବ। ତାକୁ ଆଳୁ କହିଲା ବେଳକୁ ଆଳୁ ଗୋଳ କହୁଛୁ, କୁ କହୁନୁ।
ମୁଁ ଆଳୁ କହିବି।
ଓକେ, ଚାଲ ଷ୍ଟାର୍ଟ କରିବା। ଆସିଗଲା ବିରିୟାନୀ। ଦହିଟା ଟିକେ ବଢ଼ିଆ ହେଇଛି। ଆଉ କ'ଣ ଜୁସ୍ଟା ଦେବେନି କି? ଚିକେନଟା ଖାଇଲେ କେମିତି କ'ଣ ଅଛି? ଭଲ ଲାଗୁଛି ତ? ବିରିୟାନୀ ଚିକେନ ଭଲ ହେଇଛି, କିନ୍ତୁ ସେଇଥିପାଇଁ ଦେଲି। ଭଲ ଲାଗୁଛି, ଭଲ ଲାଗୁଛି। ବାକି ବିରିୟାନୀ ଠିକ୍ଠାକ୍ ଅଛି, ବାସ୍ ଏଥିରେ ଜୁସ୍ ନାହିଁ ହେଲା। ଜୁସ୍ଟା ଥିଲେ ଭଲ ଲାଗିଥାନ୍ତା। ଖାଲି ଦହିଟା ନା, ଯାହା ଯେମିତି ହେଉଛି ଆଉ।